2 ମାସ, ଠିକ୍ 2 ମାସ ଅଙ୍ଗୁରୁ କିମ୍ବା କିସମିସ୍ 2 ମାସ ସକାଳୁ 8-10ଟା ଅଙ୍ଗୁରୁ, ସନ୍ଧ୍ୟା ପୂର୍ବରୁ 8-10ଟା ଅଙ୍ଗୁରୁ ପାଟି ପକେଇଦେଲା, କିମ୍ବା ସକାଳୁ 5-7ଟା କିସମିସ୍, ସନ୍ଧ୍ୟାରେ ଆଉ 5-7ଟା କିସମିସ୍ ପାଟି ପକେଇଦେଲା, 2 ମାସ କରିବ, ତା ଜୀବନରେ ଆଉ ଏ ରୋଗ ହେବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତକୁ ଟିକେ ମନେ ରଖିବେ। ଅଧକପାଳି ମୁଣ୍ଡ ବିନ୍ଧା ବହୁତ ଲୋକଙ୍କର ହୁଏ। ଅଧକପାଳି ମାନେ ମୁଣ୍ଡରୁ ଫାଳେ ବିନ୍ଧିବ, ଏପଟଟା ବିନ୍ଧିବ ନହେଲେ ଏପଟଟା ବିନ୍ଧିବ, ଅଧକପାଳି। ଆଉ ଏଇ ଅଧକପାଳି ବିନ୍ଧାଟା ଆଜ୍ଞା ବହୁତ କଷ୍ଟଦାୟକ ବିନ୍ଧା, ଭାରି କଷ୍ଟ ହୁଏ ଅଧକପାଳି ବିନ୍ଧା, ବହୁତ କଷ୍ଟ। ମନେ ରଖିବେ ଆଜ୍ଞା, ଏ ରୋଗ ପାଇଁ ଆପଣ ଯେତେ ଔଷଧ ଖାଆନ୍ତୁ ଏ ରୋଗ କମେନି ଆଜ୍ଞା। ଅଧକପାଳି ବିନ୍ଧା ଭାରି କଷ୍ଟଦାୟକ। ଗୋଟେ ଛୋଟ କଥା ମନେ ରଖିଥାନ୍ତୁ, ଯେଉଁ ଲୋକର ଏ ରୋଗ ଥିବ ସେ ଲୋକ 2 ମାସ, ଠିକ୍ 2 ମାସ ଅଙ୍ଗୁରୁ କିମ୍ବା କିସମିସ୍ 2 ମାସ ସକାଳୁ 8-10ଟା ଅଙ୍ଗୁରୁ, ସନ୍ଧ୍ୟା ପୂର୍ବରୁ 8-10ଟା ଅଙ୍ଗୁରୁ ପାଟି ପକେଇଦେଲା, କିମ୍ବା ସକାଳୁ 5-7ଟା କିସମିସ୍, ସନ୍ଧ୍ୟାରେ ଆଉ 5-7ଟା କିସମିସ୍ ପାଟି ପକେଇଦେଲା, 2 ମାସ କରିବ, ତା ଜୀବନରେ ଆଉ ଏ ରୋଗ ହେବନି। ହଁ ଆଜ୍ଞା, ଏଇଟା ସୁନ୍ଦର କଥାଟିଏ, ମନେ ରଖିକି ପାଳନ କଲେ ମଙ୍ଗଳ ହେବ।